ସାହସ ନାହିଁ ଚାକିରି ଚୋରିକୁ ରୋକିବା ପାଇଁ। ତାଙ୍କରି ଦଳର ନେତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, 4.5 କୋଟି ଓଡ଼ିଆଙ୍କୁ କିଭଳି ସୁରକ୍ଷା ଦେବେ?
ଯୁବ ଛାତ୍ର କଂଗ୍ରେସ ତରଫରୁ ଆଜି ବିଶାଳ ପ୍ରତିବାଦ ଆନ୍ଦୋଳନ ଲୋୟର ପିଏମଜିରେ। ଆପଣ ଦେଖୁଥିବେ ସିଧାସଳଖ ବିଧାନସଭା ଧସେଇ ପଶିବାକୁ ଉଦ୍ୟମ। ମୁଁ ଚିତ୍ର ଦେଖାଇବାକୁ ଚାହିଁବି ସିଧାସଳଖ କୋଭଳି ଭାବରେ ସେମାନେ ଆସିଛନ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ଯେଉଁ ପ୍ରସଙ୍ଗ ରହିଛି ଭୋଟ ଚୋରି ପ୍ରସଙ୍ଗ କଥା ହଉ, ଏସ୍ଆଇ ଏକ୍ଜାମ ଦୁର୍ନୀତି ଭଳି ବିଭିନ୍ନ କଥା ହଉ, ତାକୁ କୋଭଳି ଭାବରେ ସେମାନେ ତା ବିରୁଦ୍ଧରେ ପ୍ରତିବାଦ କରିଛନ୍ତି ଏବଂ ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରତ୍ୟେକ ଏରିଆରୁ ଆସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଭାଇ, ଆଜି ଏ ଯୋଉ ପ୍ରତିବାଦ, କଣ କହିବେ ଆଜି ଆନ୍ଦୋଳନ?
ପ୍ରତାରଣା ପାଇଁ ପ୍ରତିବାଦ ହେଉଛି। ପ୍ରତାରଣା ଦେଇଛନ୍ତି, ପ୍ରତିବାଦ କରାଯାଉଛି। ଭୋଟ ଚୋରି କରୁଥିଲେ, ଚାକିରି ଚୋରି କରୁଛନ୍ତି, ଭବିଷ୍ୟତ ଖେଳୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ତା ବିରୁଦ୍ଧରେ ପ୍ରତିବାଦ ହେଉଛି। ଭୋଟ ଚୋରଙ୍କୁ ହିସାବ ମାଗିବାକୁ ଆସୁଛୁ, ହିସାବ ଦେବେ।
ଛାତ୍ରଛାତ୍ରୀମାନଙ୍କ ସହିତ ଖେଳ ଖେଳୁଛନ୍ତି,
ସମସ୍ତଙ୍କ ସହିତ କରୁଛନ୍ତି। ଗୋଟେ ନାରୀ ସୁରକ୍ଷିତ ନୁହେଁ, ଗୋଟେ ଆଡଭୋକେଟ୍ ସୁରକ୍ଷିତ ନୁହେଁ, ଗୋଟେ ବିଧାୟକ ସୁରକ୍ଷିତ ନୁହେଁ, ଗୋଟେ ରିପୋର୍ଟର ସୁରକ୍ଷିତ ନୁହେଁ ସରକାରରେ। ଏହା ବିରୁଦ୍ଧରେ ଆନ୍ଦୋଳନ ହେଉଛି।
ଆଗରୁ ମଧ୍ୟ କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ କରିଛି, ଲଢ଼େଇ କରିଛି।
କଂଗ୍ରେସ ସଂଗ୍ରାମରୁ ଜନ୍ମ ହୋଇଛି, କଂଗ୍ରେସ ସଂଘର୍ଷରୁ ଜନ୍ମ ହୋଇଛି। ସଂଘର୍ଷ ସଂଗ୍ରାମ କରିବା ତ କଂଗ୍ରେସର କାମ, ସେଇ କାମ କରୁଛୁ ଆମେ।
ଆଜି ଆସୁଛନ୍ତି ଆପଣଙ୍କର ଯଦି କହିବା ଯୁବ ସଭାପତି କେନ୍ଦ୍ର ସ୍ତରର, କଣ କହିବେ?
ସେନାପତି ଯୁଦ୍ଧ ଦେଇ ଡାକରା ଦିଆହେଇଛି, ସେନାପତି ଆସିଯାଇଛନ୍ତି, ଯୁଦ୍ଧ ଆରମ୍ଭ ହେଲା, 2029 ସରିବ, ବିଧାନସଭା ଯେତେବେଳେ ଆମେ ସରକାର କରିବୁ।
ପ୍ରଭାବ ପକେଇବ?
ପ୍ରଭାବ ପଡୁଛି। ନୂଆପଡ଼ା ନିର୍ବାଚନ ଦେଖିବେ, କଂଗ୍ରେସ ଜିତୁଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦେଖୁଛନ୍ତି କିଭଳି ଭାବରେ ଯେଉଁ ବ୍ୟାରିକେଡ୍ ରହିଛି ତାକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରାଯାଉଛି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କଣ କହିବେ ଆଜିର ଏଇ ପ୍ରତିବାଦ, ଏ ପ୍ରଭାବ ପକେଇବ ସରକାରଙ୍କ ଉପରେ?
ଚାଲ ଦେଖନ୍ତୁ, ନିଶ୍ଚିତ ଭାବରେ ପଡ଼ିବ। ମୋଦି ସରକାର, ବିଜେପି ସରକାର ଯୋଉଠି ଅଛି ସେଇ ଜାଗାରେ ଭ୍ରଷ୍ଟାଚାର, ଚୋରି ସବୁ। ଆପଣ ଦେଖୁଥିବେ ଓଡ଼ିଶାରେ କେମିତି ଦୁର୍ନୀତି ହେଇଛି ଏସ୍ଆଇରେ, ସେମିତି ଭୋଟ ବି ଚୋରି ହେଉଛି।
ସରକାର ଚୋରି କରିଛନ୍ତି ଚାକିରି?
ସରକାର ଚୋରି କରିଛନ୍ତି ମାନେ ତାଙ୍କର ସବୁ କିଛି ଲୋକ ଅଛନ୍ତି, ସେମାନେ ବି ଖାଉଛନ୍ତି ଆଉ ଚୋରି କରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଭାଇ, କଣ କହିବେ ସରକାର ଆସିବା ଦିନ?
ଏ ବିଜେପି ସରକାର ଗୁଣ୍ଡାଗିରି ସରକାର, ଇଏ ଚୋର ସରକାର, ଚାକିରି ଚୋରି କରିଛି, ଲୋକଙ୍କର ସାଙ୍ଗରେ ପ୍ରତିଶ୍ରୁତି ଦେଇକି ରକ୍ଷା କରିନି, ଚିଟଫଣ୍ଡ କଥା କହିକି କିଛି ବି ରଖିନି। ସେ ଯୋଉ ପ୍ରକାର ମିଥ୍ୟା ସରକାର, ଏ ସରକାରକୁ ଉଖାଡ଼ି ଫିଙ୍ଗିବା ଦରକାର।
ଆଚ୍ଛା, ଏ ଲଢେଇ ପ୍ରଭାବ ପକେଇବ ସରକାରଙ୍କ?
ପାକା ପାକା ପକେଇବ ପ୍ରଭାବ।
ଏ ମାଇଚିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାଇଚିଆ ମୁଖ୍ୟମନ୍ତ୍ରୀ
ନରେନ୍ଦ୍ର ମୋଦି ହିଞ୍ଜିଡ଼ା ହିଞ୍ଜିଡ଼ା।
ମୋହନ ମାଝୀ ଜଣେ ମାଇଚିଆ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ସେ ସତ୍ସାହସ ନାହିଁ ଚାକିରି ଚୋରିକୁ ରୋକିବା ପାଇଁ। ତାଙ୍କରି ଦଳର ନେତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, 4.5 କୋଟି ଓଡ଼ିଆଙ୍କୁ କିଭଳି ସୁରକ୍ଷା ଦେବେ? ବିଜେପି ସରକାର ଓଡ଼ିଶା ମାଟିକୁ, ଏ ଜଗନ୍ନାଥଙ୍କ ମାଟିକୁ ଅପମାନିତ କରିଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ତାଙ୍କର ପରମ ଭକ୍ତ ସାଲବେଗ, ସେ ମୁସଲିମ, ତାଙ୍କ ଭାଇଚାରାକୁ ନଷ୍ଟ କରୁଛି ବିଜେପି।
ଭୋଟ ଚୋରି କରୁଥିଲେ, ଏବେ ପୁଣି ଚାକିରି ଚୋରି ଅଭିଯୋଗ ଆପଣ ଆଣିଛନ୍ତି।
ତୁ ତ ମୁତୁଡ଼ି, ମୁଁ ତ ମୁତୁଡ଼ି।
ନିଶ୍ଚିତ ଭାବରେ ଦେଖୁଥିବେ ବ୍ୟାରିକେଡ ଭାଙ୍ଗି ଧସେଇ ପଶିଯାଇଛି। କଂଗ୍ରେସର ଯେଉଁ ଯୁବ ଛାତ୍ର ରହିଛନ୍ତି ସେମାନେ ବ୍ୟାରିକେଡ ଭାଙ୍ଗି ଆଗକୁ ବଢିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ କଣ କହିବେ ଭାଇ, ଇଏ ଯୋଉ ଲଢେଇ ହଉଛି?
ଦେଖନ୍ତୁ, ଏ ଯୁବ ଛାତ୍ରମାନଙ୍କୁ ଯେପରି ବିଜେପି ନଷ୍ଟ କରିଦେଲାଣି ଦେଶରୁ, ମାନେ ଯେମିତି ଯୁବକମାନଙ୍କର ମେରୁଦଣ୍ଡକୁ ଭାଙ୍ଗିଦେଲାଣି ବିଭିନ୍ନ କ୍ଷେତ୍ରରେ। ଛାତ୍ର ଯୁବକ ଆଜି ହାହାକାର ଡାକୁଛନ୍ତି। ଏ ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କେବେ ବରଦାସ୍ତ କରିବେନି ଭାରତରେ ଏ ଯୁବକମାନେ, ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚୟ ଏ ଯେଉଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାର ଉଚିତ ଜବାବ ଦେବ।
ପାରୁଥିବେ କୋଉଭଳି ଭାବରେ ଇଏ ଯୋଉ ଲୋୟର ପିଏମଜି ଉପରେ ଇଏ ଯୋଉ ଘଟଣା ଘଟୁଛି ଏବଂ ଆପଣ ଦେଖିପାରୁଥିବେ ଯୋଉ ପ୍ରତିବାଦ ଆନ୍ଦୋଳନ କରାଯାଇଥିଲା ସେମାନଙ୍କୁ ଗିରଫ କରି ବର୍ତ୍ତମାନ ପୋଲିସ ହାଜତକୁ ନେବାକୁ ଉଦ୍ୟମ କରୁଛି ଏବଂ ଏଠି ମଧ୍ୟ ପରିସ୍ଥିତି ଅସମ୍ଭାଳ ହୋଇଛି, କାରଣ ପୋଲିସ ତରଫରୁ ମଧ୍ୟ ଆନ୍ଦୋଳନ କିଭଳି ହଟାଇ ଦିଆଯିବ ସେ ନେଇ ପଦକ୍ଷେପ ନିଆଯାଇଛି ଏବଂ ସେମାନେ ଧାରଣା ସ୍ଥଳରେ ବସି ରହିଛନ୍ତି ଏବଂ କିଭଳି ଭାବରେ ପ୍ରତିବାଦ କରୁଛନ୍ତି।
महिलाएं वोट दें ना दें, बेरोजगार वोट दे ना दे, ये अंत में वोट चोरी करके फिर से सरकार बना लेंगे। लेकिन राहुल गांधी जी ने इनकी चोरी पकड़ ली है, सबूतों के साथ पकड़ ली है। अब इन चोरों को, बीजेपी के चोरों को हम वोट चोरी नहीं करने देंगे। और यही आगाज है वोट चोरी के खिलाफ आज प्रदर्शन हर एक साथी यूथ कांग्रेस का उड़ीसा में कर रहा है। इस वोट चोरी के खिलाफ संविधान को सुरक्षा देने के लिए, संविधान को मजबूत रखने के लिए, जिसको कमजोर करने की कोशिश बीजेपी बार बार कर रही है। वोट चोर है इसलिए तो नौकरी चोर है।
इनको पता है भारत के युवाओं को नौकरी दे या ना दें, भारत के युवा हमें वोट दें या ना दें, हम वोट चोरी करके फिर से सत्ता में आ जाएंगे। तो वोट चोरी करते हैं इसलिए नौकरी की चोरी हो रही है, क्योंकि इनको फर्क नहीं पड़ता भारत का युवा इनसे खुश रहे या दुखी रहे, क्योंकि उनके वोट की जरूरत ही नहीं इनको। ये झोल करके, चीटिंग करके, वोट चोरी करके फिर से सरकार में आना चाहते हैं कि ये वोट चोरी इनकी चलने नहीं देंगे। इनकी वोट चोरी हमने पकड़ ली है और अब बर्दाश्त नहीं करेंगे। देश के संविधान के साथ खिलवाड़ जो बीजेपी वाले कर रहे हैं, ये हम होने नहीं देंगे। यूथ कांग्रेस का कोई भी साथी पूरे देश में होने नहीं देगा।
କରୁଥିବେ ଯେଉଁଭଳି ଭାବରେ ଇଏ ଲଢ଼େଇ ଜାରି ରହିଛି ଏବଂ ଆମ ସହିତ ଅଛନ୍ତି ରମେଶ ଜେନା।
ଏଇଟା ପ୍ରକୃତ କଥା ଯେ ଯୁବ ଛାତ୍ରମାନଙ୍କୁ ଚାକିରି ନାହିଁ, ଚାକିରି ଚୋରା ଯାଉଛି, ସମ୍ବିଧାନ ସୁରକ୍ଷିତ ନାହିଁ, ଭୋଟ ଚୋରା ଯାଉଛି। ସେଇ ଜିନିଷକୁ ଆଖି ଆଗରେ ରଖି ଦେଶ ତମାମ ଏଇ ନାରାରେ ଇଲେକ୍ସନ କମିଶନ ଅଫିସ ଘେରାଉ କରିବା ପାଇଁ ଯୁବ କଂଗ୍ରେସ ତରଫରୁ ସାରା ରାଜ୍ୟରେ ଏହିପରି କାର୍ଯ୍ୟ ଚାଲିଛି।
ଆମେ ଦେଖିଛୁ ଏଠି ଚାକିରି ବିକ୍ରି କରାଯାଉଛି, ସରକାର ଚାକିରି
ଶୁଣନ୍ତୁ, ସରକାର ଆସିଲାଠୁ ଡେଭଲପମେଣ୍ଟ କିଛି ନାହିଁ। ଯେଉଁ ଲୋକମାନେ ଆଶାର ଆଶା ଭରସା ରଖି ଚାକିରି ପାଇବେ ବୋଲି ଯେଉଁ ଭୋଟ ଦେଇଥିଲେ, ତା ସବୁ ବିକା ଯାଉଛି। ଏଇ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟ କରି ଚାଲିଛି।
ପୋଲିସ ପ୍ରତିବନ୍ଧକ ସାଜୁଛି ଆପଣଙ୍କ ଅଧିକାର ଲଢ଼େଇ।
ପ୍ରଶାସନ ତାଙ୍କ କର୍ମ କରିବେ, ତାଙ୍କ କର୍ମ କରିବେ, ନିଶ୍ଚୟ ସରକାରକୁ ସପୋର୍ଟ ଦେଲା ଭଳି କାମ କରିବେ। କିନ୍ତୁ ପ୍ରକୃତ କଥା ପୁଲିସ ପ୍ରଶାସନ ମଧ୍ୟ ଜାଣିଛନ୍ତି।
ରାହୁଲ ଗାନ୍ଧୀ ଯୋଉ କହିଥିଲେ ନିଡ ଡର ନାହିଁ, ଆପଣ ବି ସେଇ ଆହ୍ୱାନ ଦେଉଛନ୍ତି।
ରାହୁଲ ଗାନ୍ଧୀ ଯାହା କହିଛନ୍ତି ପ୍ରାଞ୍ଜଳ ଭାବେ ଠିକ କଥା କହିଛନ୍ତି। ଆଉ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ତା କରିକି ଦଉଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଦେଶ ତମାମ ବୁଲି ବୁଲି ରାହୁଲ ଗାନ୍ଧୀ ଏଇ ନାରା ଦଉଛନ୍ତି। ପ୍ରତ୍ୟେକ ଲୋକ ଜାଣିବା ଦରକାର ସରକାର କେମିତି ଆସୁଛି ଶାସନ। ନିଶ୍ଚୟ ଜବରଦସ୍ତି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରମେଶ ଜେନା ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ସରକାରଙ୍କ ଉପରେ ପ୍ରଭାବ ପକାଇବ। ଏବଂ ଆମେ ଦେଖାଉଛୁ, ଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଭଳି ଭାବରେ ଇଏ ପ୍ରତିବାଦ କରୁଥିଲେ ଏବଂ ସେମାନଙ୍କୁ ଆଜି ପୋଲିସ ଉଠାଇ ନେଇଯାଉଛି। ଏବଂ କ'ଣ କହିବେ ଆଜି ଆନ୍ଦୋଳନ, କିନ୍ତୁ ପୋଲିସ ଗିରଫ କରିନେଉଛି ଆପଣଙ୍କୁ?
ଦେଖନ୍ତୁ, ଦୁଇଟି ଇଞ୍ଜିନ୍ ସରକାରରେ, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଗୋଟିଏ ଇଞ୍ଜିନ୍ ଯିଏ ଭୋଟ ଚୋରି କରିଛି, ଆଉ ଯିଏ ସେକେଣ୍ଡ ଇଞ୍ଜିନ୍ ଓଡ଼ିଶାରେ ଅଛି ସିଏ ନୋକରି ଚୋରି କରୁଛି, ଚାକିରି ଚୋରି କରୁଛି। ଯିଏ 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଟଙ୍କା ଦେବ ତାକୁ ଚାକିରି ମିଳୁଛି। ରାଜ୍ୟର ଯୁବକମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ସୁରଟର ସୂତାକଳ ଓ ଆନ୍ଧ୍ରର ଇଟାଭାଟି ଭିତରେ ରହିଯାଇଛି। ଯୁବକମାନଙ୍କୁ ରୋଜଗାର ନାହିଁ ଏବଂ ଯେତେବେଳେ 500 ପୋଷ୍ଟ ପାଇଁ ଜବ୍ ବାହାରୁଛି, 5 ଲକ୍ଷ ଯୁବକ ଆବେଦନ କରୁଛନ୍ତି। ଇଏ ହେଉଛି ରାଜ୍ୟର ଅସଲ ଚିତ୍ର। ଯିଏ ପଇସା ଦେବ ଟେଣ୍ଡରିଂ ଆଧାରରେ, ଯିଏ ଅଧିକ ପଇସା ଦେବ, ଯେମିତି ନିଲାମ ବେଳେ ଯିଏ ଅଧିକ ପଇସା ଡାକେ ତାକୁ ଚାକିରି ମିଳେ, ଆଜି ସେଇ ପ୍ରକ୍ରିୟା ଚାଲିଛି। ସେ SI exam ହଉ, RI exam ହଉ, ଅମିନ ଏକ୍ଜାମ୍ ହଉ, ଯେତେ ତମାମ ଏକ୍ଜାମ୍ ଅଛି ସବୁ ଗୁଡ଼ାକ ଲୁଟ୍ ହେଉଛି। ଓଡ଼ିଶାରେ 200 କୋଟି ଟଙ୍କାର ବଡ଼ ର୍ୟାକେଟ୍, ଯିଏ ଏ ଚାକିରି ଚୋରି କରୁଛି, ଯିଏ ପୂର୍ବ ସରକାର କରୁଥିଲା ଆଜି ସିଏ ଅଛି। ସେ ବାଣିକର ଯିଏ ମୁଖ୍ୟ ସୁବ୍ରତ ଛାଟୋଇ, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଏମିତି କ'ଣ ଅଛି ଯେ ସେଠି ଯିଏ ପଢ଼ୁଛି ତାକୁ ଚାକିରି ମିଳିଯାଉଛି, ପୁଣି ସରକାରୀ ଚାକିରି? ତେଣୁ ପଇସା ଆଧାରରେ ଚାକିରି ବିକ୍ରି ଯେଉଁ ହେଉଛି ତା ବିରୋଧରେ ଆଜିର ଯୁବ କଂଗ୍ରେସର ପ୍ରତିବାଦ। ଯଦି ଏ ରାକେଟକୁ ନ ଧରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ସାରା ରାଜ୍ୟକୁ ଯିବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ କଂଗ୍ରେସର ସମସ୍ତ ରହିଛନ୍ତି ଯୁବ ଛାତ୍ରମାନେ, ସେମାନେ ସିଧାସଳଖ କହିଛନ୍ତି ଯେ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଛାତ୍ରମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। କାରଣ ସବୁବେଳେ କିଛି ନା କିଛି ବିବାଦକୁ ନେଇ ସରକାର ଯେତେବେଳେ ସାମ୍ନାକୁ ଆସୁଛନ୍ତି, ସେତେବେଳେ କଂଗ୍ରେସ ଛାତ୍ରମାନଙ୍କର, ଯୁବକମାନଙ୍କର ସ୍ୱର ଅଛି, ଲଢ଼େଇ ମଧ୍ୟ କରୁଛି। ଆପଣ ଦେଖିପାରୁଥିବେ, ଚାକିରି ନିଲାମ କଥା ମଧ୍ୟ କୁହାଯାଉ, ଯାହାର ଅଭିଯୋଗ ଆଣିଛି କଂଗ୍ରେସ, ସରକାରଙ୍କ ଏଥିରେ ସମ୍ପୃକ୍ତି ଅଛି ବୋଲି ମଧ୍ୟ କଂଗ୍ରେସ ଅଭିଯୋଗ କରିଛି ଏବଂ ପୂର୍ବ ସରକାରଙ୍କ ସହିତ ବର୍ତ୍ତମାନ ସରକାର ମିଳିତ ଭାବରେ ଚାକିରି ଦୁର୍ନୀତି କରିଛନ୍ତି ବୋଲି କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଛି, ଯାହାକୁ ମୁଦ୍ଦା କରି, ଯାହାକୁ ପ୍ରସଙ୍ଗ କରି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଶାଳ ପ୍ରତିବାଦ କରିଛି କଂଗ୍ରେସ। ଏବଂ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ କଂଗ୍ରେସର ଯୁବ ଛାତ୍ର ସମସ୍ତେ ଆସିଥିଲେ, ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ଜାତୀୟ ଯୁବ ସଭାପତି ଯିଏ ରହିଛନ୍ତି କଂଗ୍ରେସର, ସେ ମଧ୍ୟ ଆସିଥିଲେ ଏବଂ ତା ସହିତ ରଞ୍ଜିତ ପାତ୍ର ରାଜ୍ୟ ସଭାପତି, ଯୁବ ସଭାପତି, ତାଙ୍କ ଡାକରାରେ ଇଏ ଯେଉଁଭଳି ଭାବରେ ବିଶାଳ ପ୍ରତିବାଦ ଆପଣ ଦେଖିପାରୁଥିବେ, ତାହା ଗୋଟେ ପ୍ରକାର ସଫଳ ହୋଇଛି। କାରଣ ରାଜଧାନୀର ଏଇ ରାଜରାସ୍ତା ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ କଂଗ୍ରେସର ରହିଛନ୍ତି ଯୁବ ଛାତ୍ରମାନେ, ସେମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ, ରଣହୁଙ୍କାର କରିଥିଲେ ଏବଂ ସିଧାସଳଖ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବାର ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ। ଏବଂ ଯେଉଁ ରହିଛନ୍ତି ଆପଣ ଦେଖିପାରୁଥିବେ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଜଣକ ପରେ ଜଣେ ଗିରଫ କରିଥିଲା। ତେବେ ପରବର୍ତ୍ତୀ ସମୟରେ ସରକାରଙ୍କ ଉପରେ କଂଗ୍ରେସ ଯୁବ ଛାତ୍ର କଂଗ୍ରେସର ଏ ପ୍ରତିବାଦ କିଭଳି ଭାବରେ ପ୍ରଭାବ ପକାଇବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।